ହାଏ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଲେଶ୍ୱର ଷ୍ଟେସନ ଆସି ପହଞ୍ଚିଗଲୁ। ଏବେ ଆମେ ପୁରୀ ଯିବା, ପୁରୀରେ ଜଗା ଦର୍ଶନ କରିବା ପାଇଁ। ଆଉ ଭାଇ ଦୁଇଟା ବି ସେଠି ପହଞ୍ଚିବେ, ଆଉ ସେଠି ଗଲେ ଦେଖାହେବ। ଟ୍ରେନ୍ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଆମେ ଏବେ ଟ୍ରେନରେ ଚଢ଼ିବା ଆଉ ପୁରୀ ଯାତ୍ରାରେ ବାହାରିଯିବା। ପଳେଇଆ, ପଛକୁ ପଳେଇଆ, ଇଆଡ଼କୁ। ଏବେ ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଛୁ ଆଉ ଏଠି ଗାଡ଼ି ଛିଡ଼ା ହେଇଛି। ଆଉ ପଛରେ ଚାରି ଭାଇ ଆସୁଛନ୍ତି। ଢୁଙ୍କ ଭାଇ ଆସୁଛୁ ଚେନ୍ନାଇରୁ, ଆସିକି ପହଞ୍ଚିବ ପୁରୀ ଷ୍ଟେସନରେ। ଆଉ ଆଲୋକ ଭାଇ ତ ବନ୍ଦେ ଭାରତରୁ ଆସିଛନ୍ତି, ବସିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିଯିବେ ପୁରୀ ଷ୍ଟେସନ। ଆଉ ଭୀମ ଭାଇ, ବୁଦ୍ଧି ଭାଇ ମଞ୍ଚେଶ୍ୱର ଷ୍ଟେସନରେ ଟ୍ରେନ୍ ଚଢ଼ି ସାରିଲେଣି ଆଉ ପୁରୀ ଷ୍ଟେସନ ଆସିକି ପହଞ୍ଚିଯିବେ। ଆଉ ସବୁ ଦେଖା ହେବା ସେ ଗୋଟେ ଜାଗାରେ। ତାପରେ ଆମେ ବାହାରିଯିବୁ ପୁରୀରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନ। ଆଉ ଆମେ ଏବେ ଏଠି ୱେଟ୍ କରିବୁ, ଭାଇ ଆସିଲେ ସବୁ ସାଙ୍ଗ ହେଇକି ଯିବା। ଆଉ ଆଲୋକ ବାବୁ କୁଆଡ଼େ ଗଲେ? ଆଲୋକ ବାବୁ ଏଇ ଟ୍ରେନରେ ଆସି ପହଞ୍ଚି ଯାଇଛନ୍ତି। ଆଲୋକ ବାବୁ ପାଖକୁ ଚାଲ, ଆସ ଆସ। ଆସିଲେ ଆମ ବୁଧିଆ ଭାଇ ଆସିକି ପହଞ୍ଚି ଯାଇଛନ୍ତି ବନ୍ଦେ ଭାରତରେ। ଆଉ ଭୀମ ଭାଇ ବି ଆସିଛନ୍ତି।
ଟିକେଟରେ ଲୁଚି
ହେଲା, ଏ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆଲୋକ ବାବୁ କାହାନ୍ତି? ଏଇ ଆସିକି ପହଞ୍ଚିଛନ୍ତି ଆଲୋକ ଭାଇ ବନ୍ଦେ ଭାରତରେ। ଆଉ ସବୁ ଏଠି ସାଙ୍ଗ ହେଇକି ସବୁ ପହଞ୍ଚି ଯାଇଛେ ସବୁ।
ଜୟ ଜଗନ୍ନାଥ, ଚାଲ ଚାଲ।
ପୁରୀ ଷ୍ଟେସନରେ। ଆଉ ଢୁଙ୍କ ଭାଇଙ୍କର ଲେଟ୍ ହବ ବହୁତ ଆସିବାର, ତେଣୁ ଆମେ ଏବେ ବାହାରିଯିବା। ସବୁ ଆସିକି ପହଞ୍ଚି ଯାଇଛନ୍ତି ପୁରୀ ଷ୍ଟେସନରେ। ଆଉ ଏବେ ସବୁ ବାହାରିଯିବା ଆମେ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଟେମ୍ପୋରେ ବସିକି ଯିବା। ହେଲା, ଏବେ ଟେମ୍ପୋରେ ଯିବା, ଟେମ୍ପୋରେ ବସିକି ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଆଉ ଏ ଭାଇ ଦୁଇ ଜଣ ଚାଲିଛନ୍ତି। ଆସିକି ପୁରା ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିର। ଆଉ ଅଳ୍ପ ବାଟ ରହିଲା। ରବିବାରରେ ବହୁତ ଭିଡ଼ ଆଜି ପୁରୀ ବଡ଼ଦାଣ୍ଡ ସବୁ ପହଞ୍ଚି ଯାଇଛନ୍ତି ଆଉ ଜଗା ଦର୍ଶନ କରିବା ପାଇଁ। ରବିବାର ବୋଲି ବହୁତ ଭିଡ଼ ଅଛି। ଆଉ ଆମ ଗ୍ୟାଙ୍ଗ ସବୁ ଚାଲିଛନ୍ତି ଏପଟେ, ଜଗା ଦର୍ଶନ କରିବେ। ଆଉ ଏବେ ଜଗା ଦର୍ଶନ କରିବା। ମୋବାଇଲ ଏକା ସବୁ ରଖିଦେବା, ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ। ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଯିବା ଏବେ ଜଗା ଦର୍ଶନ କରିବା।
ଅଳ୍ପ ପଇସାର ମଜା ଆସ ହେଲା।
ହଁ, ଆସ। ଜୟ ଜଗନ୍ନାଥ। ଫୁଲ ଏବେ ଏଇଟା। ଏଠି ଆମେ ସବୁ ଜୁତା, ମୋବାଇଲ ସବୁ ରଖିଦେଇକି ଏବେ ଦର୍ଶନ କରିବା ପାଇଁ ଯିବା। ଆଉ ଆସିଲେ ତାପରେ ବ୍ଲଗ୍ ଷ୍ଟାର୍ଟ ହେବ। ଓହୋ।
ପହଞ୍ଚିଗଲେ। ଜୟ ଜଗନ୍ନାଥ।
ବ୍ରହ୍ମପୁରରୁ ଆସିଥିବା ସାବିତ୍ରୀ ପାଣିଗ୍ରାହୀ ଡାକ ଶୁଣିପାରିଲେ ଜୋତା ମୋବାଇଲ ଷ୍ଟାଣ୍ଡ ନିକଟରେ ବାପାଙ୍କ ସହ ସାକ୍ଷାତ ପାରିଲେ ଜୋତା ମୋବାଇଲ ଷ୍ଟାଣ୍ଡ ନିକଟରେ ବାପାଙ୍କ ସହ ସାକ୍ଷାତ କରନ୍ତୁ। ସହ ସାକ୍ଷାତ କରନ୍ତୁ।
ଗୀତା ବହି ନେବା ପାଇଁ କହୁଛନ୍ତି। ଆଉ ଗୀତା ବହି ଦେଖୁଛୁ, ବୁଝୁଛୁ, ବୁଝାଉଛନ୍ତି ଆମକୁ।
କାମ ଏଷୋ କ୍ରୋଧୋ ଏଷ ରଜଗୁଣ ସମୁଦ୍ଭବଃ ମହାଶନେ ମହାପାପ୍ନା ବିଦ୍ୟୋ ନସିହ ବୈରିଣମ୍। ତାର ଅର୍ଥ କ'ଣ କହୁଛି ସାର୍? ଯେ ଭଗବାନ କହୁଛନ୍ତି କୃଷ୍ଣ, ହେ ଅର୍ଜୁନ, ଏହା ହେଉଛନ୍ତି କାମନା, ଏହା ରଜଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ ଏବଂ
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ସରିଲା। ଜୟ ଜଗନ୍ନାଥ। ଏବେ ଆମେ ବିଚ୍କୁ ଯିବା, ସ୍ୱର୍ଗଦ୍ୱାର ବିଚ୍। ଆଉ ସ୍ୱର୍ଗଦ୍ୱାର ବିଚ୍ରେ ବୁଲିକି ଘରକୁ ପଳେଇବା। ବିଚ୍କୁ ଚାଲୁ ଏବେ ଆମେ। ଆଲୋ, ଚାଲିକି ଥକିଗଲଣି ବହୁତ ନା?
ହଁ।
କ'ଣ ପାଇଁ ଏତେ କଷ୍ଟ? ଆଉ ପାନ ଖାଉଥିଲ ବୋଧେ ତମେ? ପାନ ଖାଉଥିଲ ବୋଧେ ନାଇଁ ତ?
ନା।
ଆଉ ଆସିକି ପୁରା ବିଚ୍ ପହଞ୍ଚିଗଲେ ଏଇ।
ବିକ୍ରମ।
ହଁ, ପହଞ୍ଚିଗଲେ ପୁରା ବିଚ୍।
ସ୍ୱର୍ଗଦ୍ୱାର ଯାଉଛେ, ସ୍ୱର୍ଗଦ୍ୱାର ଯାଉଛେ ଏବେ।
ସ୍ୱର୍ଗଦ୍ୱାର ଯିବ? ରୁହ, ତମ ସମୟ ହେଇନାହିଁ, ସମୟ ହେଇନାହିଁ, ଯିବ ରୁହ। ଆରେ ସ୍ୱର୍ଗଦ୍ୱାର ଯିବା ତ?
ସ୍ୱର୍ଗଦ୍ୱାର ଯିବା କି? ଆମେ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଯିବା।
ଏବେ ସ୍ୱର୍ଗଦ୍ୱାର ଯିବା, ତାପରେ ବିଚ୍ ଟିକେ ପାଣିର ଗାଧେଇବା। ଗାଧେଇବାନି ପୁରା, ଖାଲି ପାଣିର ଖାଲି ଛିଞ୍ଚିବା। ବିଚ୍କୁ ଯିବା ନା ଏବେ?
ତାପରେ।
ଆସ ଆସ ଆସ।
ଫ୍ରାଏ ମାଛ ପାଖକୁ ଯିବା ବର୍ତ୍ତମାନ।
ଫ୍ରାଏ ମାଛ ଖାଇବା ଆଜି ହେଲା। ଆରଥର ଆସିଥିଲେ ପଇସା ଦେଲାନି ପାଖରେ, ଏବେ ଅଛି ଖାଇବା।
ପଇସା ଅଛି।
ସେ ଗୁଗୁଟା ଖାଇବା ଆଜି।
ଏ ମା, ତୋ ବ୍ୟାଗ ନିଏ, ତୋ ରଖିଦେବୁ ସେ ନେଇ।
ସୁଟିଂ ଫୁଟିଂ କରତା ହେଲା ନା ସେଇଭଳିଆ।
ଯଦି ଆ ପାଖରେ ହେଇଥାନ୍ତା ତ ତଳେ।
ପାଣିରେ ଚାଲ ଡିଯିବା।
ଆସ। ଆସ। ଚାଲ, ପାଣି ଟିକେ ଧୋଇବା। ଏଇ ପୁଅ, ଆସ। କଣ ସବୁ ନିଆଯିବ, ଆସ। ଓହୋ।
ଆମେ କହିବା କିଛି ବର୍ଷ ତଳରେ ଆସିଥିଲେ, ଆମର ସବୁ ମୋବାଇଲଟା ଶହୀଦ ହେଇଥିଲା।
କିଛି ବର୍ଷ ତଳେ ଆସିଥିଲେ, ମୋବାଇଲ ଶହୀଦ ହେଇଥିଲା।
କାଢିବାନି ହବ।
ମୋବାଇଲ ଶହୀଦ ହେଇଥିଲା। ନା ନା, କେହି ନେବେନି। ଆ ଓହୋ।
ଗାଧଉଛନ୍ତି। ଏଇ ନୌକା ଯାଉଛନ୍ତି।
ନା, ବସିବୁ ପାଗଲା କି?
ବାହି ବାହିକି ଆଉଛି। ଗରମଟା ଲାଗୁଛି, ମାନେ ଥଣ୍ଡା ଲାଗୁନି ମାନେ।
ମୁଁ ଚାଲିକି ଆସିବି ବା ପଛ।
ଥଣ୍ଡା ଲାଗୁନି।
ମୁଁ ଚାଲିକି ଯିବି ସର୍ଟ।
ତୁଇ ଭିଡ଼ିଓରେ ନୌକାର ମାଛ ନେଇକି ଆସିଛନ୍ତି ବୋଧେ, ଦେଖିବା କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ପାଣି ପୁରା ଆସିଛି।